ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ପୋଲ। ପାଣି ସୁଅରେ ରାୟଗଡ଼ା ଜିଲ୍ଲା ଗୁଣପୁର ଜଗନ୍ନାଥପୁର ନିକଟରେ ଥିବା ପୋଲ ଭାସିଯାଇଛି। ପୋଲ ଭାସିଯିବାରୁ ଗୁଣପୁର ଶ୍ରୀକାକୁଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗୁଣପୁର ବ୍ଲକ ଗଠଳପଦର ଓ ମରମ୍ପା ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ଲୋକେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ପୋଲ ଭାସିଯିବାରୁ ଉଭୟ ପଟେ ଅନେକ ଗାଡ଼ି ମୋଟର ଅଟକି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ପୋଲ। ପାଣି ସୁଅରେ ରାୟଗଡ଼ା ଜିଲ୍ଲା ଗୁଣପୁର ଜଗନ୍ନାଥପୁର ନିକଟରେ ଥିବା ପୋଲ ଭାସି ଯାଇଥିବାର ଖବର ଆସି ପହଞ୍ଚୁଛି। ପୋଲ ଭାସିଯିବାରୁ ଗୁଣପୁର ଶ୍ରୀକାକୁଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗୁଣପୁର ବ୍ଲକ ଗଠଳପଦର ଓ ମରମ୍ପା ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ଲୋକେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପୋଲ ଭାସିଯିବାରୁ ଉଭୟ ପଟେ ଅନେକ ଗାଡ଼ି ମୋଟର ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ହଁ ପ୍ରଭୁ, ଗତକାଲି ପ୍ରବଳ ବର୍ଷା ହେଇଥିଲା ଉପରମୁଣ୍ଡରେ। ଫଳରେ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଜଗନ୍ନାଥପୁର ନାଳରେ ପ୍ରବଳ ପାଣି ଆସି ଅସ୍ଥାୟୀ ବ୍ରିଜର ଭାସି ଯାଇଛି। ଫଳରେ ଗୁଣପୁର ବ୍ଲକର ଦୁଇଟି ପଞ୍ଚାୟତ ଗଠଳପଦର ଓ ମରମା ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଏହି ବ୍ରିଜ ମଧ୍ୟ ଆନ୍ଧ୍ରକୁ ସିଧାସଳଖ ଯୋଗାଯୋଗ ହେଉଥିଲା ଶ୍ରୀକାକୁଲମ ଜିଲ୍ଲାକୁ। ଏବେ ଏଇ ବାଟରେ ଯାତାୟାତ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଅଧିକା ସମୟ, ଅଧିକା ରାସ୍ତା ଓ ଅଧିକ ଟଙ୍କା ଦେଇ ଅନ୍ୟ ରାସ୍ତାରେ ବୁଲିକି ଯିବାକୁ ପଡିବ। ପୂର୍ବରୁ ଏଠାରେ ମଧ୍ୟ ହୁଡୁହୁଡୁ ସମୟରେ ଧୋଇ ଯାଇଥିଲା। ଆଉ 2017 ଜୁଲାଇ 19 ତାରିଖରେ ମଧ୍ୟ ଏଠାରେ ପ୍ରବଳ ପାଣି ଆସିକି ବ୍ରିଜ ଦବି ଯାଇଥିଲା। ଆଜି ବ୍ରିଜ ଦବି ଯାଇଥିଲା, ପୁଣି ଆଜି ଏଇ ରାସ୍ତାରେ ଅସ୍ଥାୟୀ ପୋଲ ଧୋଇ ହେଇଯାଇଛି। ଖବର ପାଇ ପିଡବ୍ଲ୍ୟୁଡି କର୍ମଚାରୀ ଯାଇକି ବୁଲି ଅନୁଧ୍ୟାନ କରୁଛନ୍ତି। ଅପୂର୍ବ।
ତେବେ ଇନ୍ଦ୍ରଜିତ, ବର୍ତ୍ତମାନ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି?
ବିକଳ୍ପ ବ୍ୟବସ୍ଥା ସେଭଳି କିଛି ନାହିଁ। ଯେହେତୁ ଗୋଟେ ଅସ୍ଥାୟୀ ବ୍ରିଜ ଯେହେତୁ ଦବି ହେଇଛି, ସେ ବାଟେ କେବଳ ଯାତାୟାତ ହିଁ ହେଇପାରିବ, କୌଣସି ବସ୍ ଚଳାଚଳ ହୋଇପାରିବ ନାହିଁ। ଅନ୍ୟ ବସ୍ ଚଳାଚଳ ଯାତାୟାତ କରିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କ ତମାମ ସୂଚନା ପାଇଁ। ଇନ୍ଦ୍ରଜିତ ପଣ୍ଡା ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭାସିଯାଇଛି ପୋଲ। ପାଣି ସୁଅରେ ରାୟଗଡ଼ା ଜିଲ୍ଲା ଗୁଣପୁର ଜଗନ୍ନାଥପୁର ନିକଟରେ ଥିବା ପୋଲ ଭାସିଯାଇଛି। ପୋଲ ଭାସିଯିବାରୁ ଗୁଣପୁର ଶ୍ରୀକାକୁଳ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଗୁଣପୁର ବ୍ଲକ ଗଠଳପଦର ଓ ମରମ୍ପା ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ଲୋକେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପୋଲ ଭାସିଯିବାରୁ ଉଭୟ ପଟେ ଅନେକ ଗାଡ଼ି ମୋଟର ମଧ୍ୟ ଅଟକି ରହିଥିବାର ଖବର ଆସି ପହଞ୍ଚୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ପୋଲ। ପାଣି ସୁଅରେ ରାୟଗଡ଼ା ଜିଲ୍ଲା ଗୁଣପୁର ଜଗନ୍ନାଥପୁର ନିକଟରେ ଥିବା ପୋଲ ଭାସିଯାଇଛି। ପୋଲ ଭାସିଯିବାରୁ ଗୁଣପୁର ଶ୍ରୀକାକୁଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁଣପୁର ବ୍ଲକ ଗଠଳପଦର ଓ ମରମ୍ପା ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ଲୋକେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପୋଲ ଭାସିଯିବାରୁ ଉଭୟ ପଟେ ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି।